ନମସ୍କାର, ଭାଗ୍ୟ ଗାଇଡ଼ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସୁନିତା। ଚାଲନ୍ତୁ ଦେଖିନେବା ଏବେ ଆପଣଙ୍କର ପ୍ରେଜେଣ୍ଟ ଏନର୍ଜି କ'ଣ ସବୁ ରହିଛି। Pile 1, pile 2, pile 3। ଯେଉଁ ବି ପାଇଲ୍ ସିଲେକ୍ଟ କରୁଛନ୍ତି, ତା'ର ଟାଇମିଂ ଡେସ୍କ୍ରିପସନ୍ ବକ୍ସରୁ ଯାଇକି ଚେକ୍ କରିଦିଅନ୍ତୁ ଓ ସେଇ ଟାଇମିଂ ହିସାବରେ ଭିଡ଼ିଓଟା ଦେଖନ୍ତୁ। ଚାଲନ୍ତୁ ଦେଖିନେବା ଏବେ ପାଇଲ୍ ୱାନ୍ର ରିଡ଼ିଂ। ଯେଉଁମାନେ ପାଇଲ୍ ୱାନ୍ ସିଲେକ୍ଟ କରିଛନ୍ତି, ତାଙ୍କର କାର୍ଡ଼ ଆସିଛି Three of Cups। Three of Cups indicate କରୁଛି ଆପଣଙ୍କୁ ସକ୍ସେସ୍ ମିଳିବ। ଆଉ ଯଦି ବି ଆପଣ ଲଭ୍ ରିଲେସନସିପ୍ରେ ଅଛନ୍ତି, ସେଇଟା ଲଙ୍ଗ୍ ଲାଷ୍ଟିଂ କରିବ। ଅଧା ବାଟରୁ ସେ ଆପଣଙ୍କୁ ଧୋକା ଦେଇକି ଯିବେନି। କିଛି ବି ଆପଣଙ୍କୁ କାରଣ ମିଳିଯିବ, ସେଲିବ୍ରେସନ୍ କରିବେ, ଖୁସିର ଟାଇମ୍ ଆପଣଙ୍କ ପାଖକୁ ଆସିଯିବ। ଆଉ ଯେଉଁମାନେ ପ୍ରେଗନେନ୍ସି ଆଉ ବାର୍ଥ ରିଲେଟେଡ଼୍ ଏଇ କାର୍ଡ଼ଟା ଶୋ କରୁଛି। ଯାହା ବି ଆପଣ କଷ୍ଟ ପାଇଛନ୍ତି, ସେଇଟା ଧୀରେ ଧୀରେ ସଲ୍ଭ ହେଇଯିବ। ସେ କଷ୍ଟଟା ଆପଣଙ୍କ ଲାଇଫ୍ରେ ଆଉ ରହିବନି। ପେଜ୍ ଅଫ୍ କପ୍ସ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ସେଇ ଆବିଲିଟିଟା ଆସିଯିବ, କେଉଁଟା ଭଲ, କେଉଁଟା ଖରାପ ଜାଣିପାରି ତା ପାଖରୁ ଦୂରେଇ ଯିବେ। କିନ୍ତୁ ବହୁତ ଜିନିଷ ଭାବି ଚିନ୍ତି ସେଇ ଡିସିସନ୍ଟା ନେବେ। ଆପଣଙ୍କର ଯେଉଁ "ଦିଲ ତ ବଚ୍ଚା ହେଇଛି", ସେଇ ଟାଇପ୍ର ଆପଣଙ୍କର ଏବେ ମୁଡ଼୍ ରହିବ। ବହୁତ ସ୍ୱପ୍ନ ଦେଖୁଛନ୍ତି, ସ୍ୱପ୍ନକୁ ଫୁଲଫିଲ୍ କରିବା ପାଇଁ ମଧ୍ୟ ଆଶା ରଖନ୍ତୁ ଆଉ କାମ କରନ୍ତୁ, ସ୍ୱପ୍ନ ନିଶ୍ଚୟ ଫୁଲଫିଲ୍ ହେଇଯିବ। ଗୁଡ଼୍ ନ୍ୟୁଜ୍ ଆପଣଙ୍କୁ ପୁଣି ମିଳିପାରେ। ରୋମାଣ୍ଟିକ୍ ପ୍ରପୋଜାଲ୍ ଆପଣଙ୍କ ପାଇଁ ଆସିବ। ଆଉ ଆପଣଙ୍କର ଯଦି ମ୍ୟାରେଜ୍ କରିବା ପାଇଁ ଏଜ୍ ହେଇଯାଇଛି, ମ୍ୟାରେଜ୍ ବି ହେଇଯିବ। ଏଇଟ୍ ଅଫ୍ ୱାନ୍ସ ଇଣ୍ଡିକେଟ୍ କରୁଛି ଯାହା ବି ଆପଣ ଅପେକ୍ଷା କରିଥିଲେ, ଅପେକ୍ଷାର ଏବେ ଅନ୍ତ ହେଲା, ଆପଣଙ୍କୁ ସକ୍ସେସ୍ ମିଳିଯିବ। କୁଆଡ଼େ ଟ୍ରାଭେଲ୍ କରିବାର ଯଦି ଅଛି, ଆପଣ ଟ୍ରାଭେଲ୍ କରିବେ। କମ୍ୟୁନିକେସନ୍, ଯାହା ସହିତ କଥାବାର୍ତ୍ତା ଆପଣ ହେଉନାହାନ୍ତି, ବନ୍ଦ ହେଇଯାଇଛି, ଏବେ ସେମାନଙ୍କ ସହିତ କମ୍ୟୁନିକେସନ୍, ସେମାନେ ଆପଣଙ୍କୁ କଲ୍ କରିବେ, ଆପଣଙ୍କ ସହିତ କଥା ହେବେ। ଅଣ୍ଡରଷ୍ଟାଣ୍ଡିଂ, ଆପଣଙ୍କୁ ସମସ୍ତେ ବୁଝିବାକୁ ଚେଷ୍ଟା କରିବେ ଆଉ ଆପଣ ବି ମଧ୍ୟ ଅନ୍ୟମାନଙ୍କୁ ବୁଝିବାକୁ ଚେଷ୍ଟା କରିବେ। ଏଗେନ୍ ବି ଆପଣଙ୍କୁ ଗୁଡ଼୍ ନ୍ୟୁଜ୍ ମିଳିପାରେ। ତାମାନେ 100% ସବୁ କାର୍ଡ଼ରେ ଗୁଡ଼୍ ନ୍ୟୁଜ୍, ମାନେ ଆପଣଙ୍କୁ 100% ଗୁଡ଼୍ ନ୍ୟୁଜ୍ ମିଳିବ। ଲାଇଫ୍ରେ ଯାହା କିଛି ହେଉଛି, ନିଜକୁ ଖୁସି ରଖନ୍ତୁ, ତା ସହିତ ଅନ୍ୟମାନଙ୍କ ମଧ୍ୟ ଖୁସି ରଖନ୍ତୁ। ତ ଆଉଟସାଇଡ଼ର କାର୍ଡ଼ ଶୋ କରୁଛି ଯେ ଯେଉଁ ବ୍ଲକେଜ୍ଟା ଅଛି, ସେଇଟା ଆପଣଙ୍କୁ କେହି ବନ୍ଦୀ କରିକି ରଖୁନାହାନ୍ତି, ଆପଣ ନିଜେ ହିଁ ବନ୍ଦୀ ଟାଇପ୍ର ରହୁଛନ୍ତି କି ଆଗକୁ ମୁଭ୍ କରିପାରୁନାହାନ୍ତି, କେବଳ ଆପଣଙ୍କର ଥିଙ୍କିଂ ଆଉ ଅଣ୍ଡରଷ୍ଟାଣ୍ଡିଂ ପାଇଁ। ଆପଣଙ୍କ ଲାଇଫ୍ରେ ଅଛି ଆଗକୁ ବଢ଼ିବା, କିନ୍ତୁ ଆପଣ ନିଜେ ନିଜ ପାଇଁ ହିଁ ଯେମିତି ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି। କେହି ଆପଣଙ୍କୁ ଅସୁବିଧାରେ ପକାଉନାହାନ୍ତି, ଆପଣ ନିଜେ ବହୁତ କିଛି ଭାବି ଦେଉଛନ୍ତି। ଦ ବର୍ଡ଼ନ୍ କାର୍ଡ଼ରୁ ଇଣ୍ଡିକେଟ୍ କରୁଛି ଯେ ଆପଣ ରେସ୍ପନ୍ସିବିଲିଟି ସମସ୍ତଙ୍କର ନେଉଛନ୍ତି ଆଉ ଏତେ ସମସ୍ତଙ୍କ କଥା ବୁଝି ବୁଝି ନିଜେ ଟାୟାର୍ଡ଼ ହେଇଯାଉଛନ୍ତି। ତ ସେଥିରୁ ଟିକେ ରିଲାକ୍ସ ହେଇଯାଆନ୍ତୁ। ମୁଁ ଦେଖିପାରୁଛି ଆପଣଙ୍କର ବର୍ଡ଼ନ୍ ବହୁତ ସାରା ଅଛି ନିଜ ପାଇଁ, ନିଜ ଫ୍ୟାମିଲି ପାଇଁ। ଧୀରେ ଧୀରେ ସେ ଟାଇମ୍ ପଳେଇବ। ଅର୍ଡ଼ିନାରିଜ୍ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଖୁସି ରହିବାକୁ ହେଲେ ଆପଣଙ୍କୁ ବହୁତ ବଡ଼ ଆଶା, ସେଇଟାକୁ ଫୁଲଫିଲ୍ ନ କରି ଛୋଟ ଛୋଟରେ ଖୁସି ହେଇଯାଆନ୍ତୁ। ବାବାଙ୍କ ତରଫରୁ ମେସେଜ୍ ଆସିଛି କି ଆପଣ ଯଦି କେବଳ ଭଲ କଥା ଭାବିବେ, ଭଲ କଥା କହିବେ ଆଉ ଭଲ କାମ କରିବେ, ଆପଣଙ୍କର ଯାହା ବି ଲାଇଫ୍ରେ ପ୍ରୋବ୍ଲେମ୍ ଅଛି, ସେଗୁଡ଼ାକ ସବୁ ସଲ୍ଭ ହେଇଯିବ, କିଛି ବି ପ୍ରୋବ୍ଲେମ୍ ରହିବ ନାହିଁ। ଚେଞ୍ଜକୁ ଆପଣ ରଖିପାରିବେନି, ଯାହା ଚାହୁଁଛନ୍ତି ସେଇ ଟାଇପ୍ର ହେବନି। ଲାଇଫ୍ରେ କିଛି ବି ଜିନିଷ ପରମାନେଣ୍ଟ ନୁହଁ, ଚେଞ୍ଜ ଯାହା ବି ହେଲେ ହେବ। ତ ସେଇଟା ଯେତେ ଜଲ୍ଦି ଆପଣ ବୁଝିଯିବେ, ଆପଣଙ୍କର ଆନ୍ସର୍ ଆପଣ ପାଇଯିବେ। ଯାହା ବି ଆପଣ କଷ୍ଟ ପାଉଛନ୍ତି, ସେଇଟା ପନିସମେଣ୍ଟ ବୋଲି ଭାବନ୍ତୁନି। ଆପଣ ଯାହା କର୍ମ କରିଛନ୍ତି, ଏଇଟା ହେଉଛି ତା'ର ଇଫେକ୍ଟ। ଏଇଟା ଥିଲା ପାଇଲ୍ ୱାନ୍ର ରିଡ଼ିଂ। ରିଜୋନେଟ୍ କରିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। Thank you, take care, bye bye. ଯେଉଁମାନେ ପାଇଲ୍ ଟୁ ସିଲେକ୍ଟ କରିଛନ୍ତି, ଚାଲନ୍ତୁ ଦେଖିନେବା ଏବେ ସେମାନଙ୍କର ରିଡ଼ିଂ। ତ ଚାରିଓଟ୍ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ସକ୍ସେସ୍ ମିଳିବ। କିଛି କାମ କରିବା ପାଇଁ ଆପଣ ଡିଟରମାଇନ୍ ରହିବେ କି ନାଇଁ, ମୋତେ ଏଇ ଜିନିଷଟା ଦରକାର ଆଉ ମୁଁ ଏଇ କାମ କରିବି। ଆପଣଙ୍କ ଭାଗ୍ୟ ଆପଣଙ୍କର ସାଥ ଦେବ। ଆପଣଙ୍କୁ ଦେଖିକି ଅନ୍ୟମାନେ ଇନ୍ସପାୟାର ହେବେ କି ଯଦି ସିଏ କରିପାରୁଛି, ତାହେଲେ ମୁଁ କ'ଣ ପାଇଁ କରିପାରିବିନି? ଆଉ ଆପଣ ଗୋଟେ ଅଥରିଟି ପୋଜିସନରେ ରହିବେ, ଟ୍ରାଭେଲ୍ କରିପାରନ୍ତି। ଆଉ ବହୁତ ଭଲ କଥା ଯେ ଆପଣ ଆଗକୁ ବଢ଼ୁଛନ୍ତି।
ଗୋଟେ ଆଡ଼ଭାଇସ୍ ମିଳିଛି କି ଯେକୌଣସି ଜାଗାରେ କିଛି ଆର୍ଗୁମେଣ୍ଟ ହେଉଛି ବା ଫାଇଟିଂ ହେଉଛି, ଆପଣ ସେଇ ଜାଗାକୁ ନା କାହା ସପୋର୍ଟରେ ଯାଆନ୍ତୁ ନା ସେଇଟାକୁ ବନ୍ଦ କରିବା ପାଇଁ ଯାଆନ୍ତୁ। ଆପଣ ଏହିସବୁ କ୍ଷେତ୍ରରୁ ଦୂରେଇ ରୁହନ୍ତୁ। ଦ ୱାର୍ଲଡ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ସକ୍ସେସ୍ ମିଳିବ। ଆପଣଙ୍କର ଗୋଟେ ସାଇକେଲ କମ୍ପ୍ଲିଟ୍ ହେଲା ବୋଲି ଆପଣ ଭାବି ନିଅନ୍ତୁ। ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବ ଆଉ ଗୋଟେ କାମ କମ୍ପ୍ଲିଟ୍ ହେବ। ବହୁତ ଭଲ କାର୍ଡ଼ ଆସିଛି, କିନ୍ତୁ ଫ୍ୟୁଚରରେ ଆପଣ ଟିକେ ଜଗି ରଖି ରହିବେ। ଫାଇଭ୍ ଅଫ୍ ସୋର୍ଡସ୍ ଇଣ୍ଡିକେଟ୍ କରୁଛି ଆପଣଙ୍କ ରିଲେସନସିପ୍ ମଧ୍ୟରେ ତିକ୍ତତା ଆସିଯିବ କୌଣସି କାରଣରୁ। ଆପଣ ବହୁତ ପ୍ରେସର ରହିବେ ଆଉ ଚିନ୍ତାର କାରଣ ବି ଆପଣ ନିଜେ ହେଇପାରନ୍ତି। କିଛି ଜିନିଷ ଆପଣ ହରେଇ ଦେବେ। ତ ପଜିଟିଭ୍ ନେଚରରେ ରୁହନ୍ତୁ ଆଉ ଟିକେ କେୟାରଫୁଲ୍ ରୁହନ୍ତୁ ଫ୍ୟୁଚର୍ ପାଇଁ। ଆପଣ ଯାହା ବି ଜାଣିଛନ୍ତି, ଯଥେଷ୍ଟ ଜାଣିଛନ୍ତି, ତାକୁ ନିଜ କାମରେ ଲଗାନ୍ତୁ। କିଛି ଗୋଟେ ଭ୍ରମରେ ଆପଣ ରହିଯାଇଛନ୍ତି, ସେଇଟା ଦେଖିଦିଅନ୍ତୁ ଆଉ ଭ୍ରମକୁ ଦୂର କରନ୍ତୁ। ଆପଣଙ୍କର ଫ୍ରେଣ୍ଡଲିନେସ୍ ନେଚର୍ ପାଇଁ ସବୁଥିରେ ସକ୍ସେସ୍ ଆପଣ ମିଳିବେ ଆଉ ସମସ୍ତେ ଆପଣଙ୍କୁ ଭଲ ପାଇବେ। ଯଦି ଆପଣଙ୍କ ଲାଇଫ୍ରେ କ'ଣ ହେଉଛି, କ'ଣ ନାହିଁ, ଆପଣ ସେଇଟା ବୁଝିପାରୁନାହାନ୍ତି, ଦେନ୍ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସେ ଆପଣଙ୍କୁ ଆଗକୁ ନେଇଯିବେ। ବାବାଙ୍କ ତରଫରୁ ମେସେଜ୍ ଆସିଛି, ଆପଣ ୟୁନିକ୍। ଆପଣ କ'ଣ ପାଇଁ ନିଜକୁ କାହା ସହିତ କମ୍ପେୟାର କରୁଛନ୍ତି? ଯଦି କମ୍ପେୟାର କରୁଛନ୍ତି, ଏବେଠାରୁ କାହାକୁ ନିଜ ଲାଇଫ୍ ସହିତ କମ୍ପେୟାର କରନ୍ତୁ ନାହିଁ। Do not judge. ଆପଣ କାହାକୁ ଜଜ୍ କରନ୍ତୁ ନାହିଁ। ଯିଏ ଯେମିତି ତାକୁ ସେମିତି ଗ୍ରହଣ କରନ୍ତୁ। ଆପଣଙ୍କୁ ଯେଉଁ ଏନଭାରମେଣ୍ଟ ମିଳିଛି, ସେଇଟା ଅନ୍ୟକୁ ମିଳିନି, ତ ଆପଣଙ୍କ ପରି ସେମାନେ ହେଇପାରିବେ ନାହିଁ। ବିଲିଭ୍। ଯେଉଁଟା ଆପଣ ଭାବୁଛନ୍ତି ସେଇଟା ଠିକ୍ ନୁହଁ ଆଉ ସେଇଟା ରିଅଲିଟି ନୁହଁ। ଏବେଠାରୁ ମାଇଣ୍ଡ ସେଟଅପ୍ କରିଦିଅନ୍ତୁ। ଯାହା ଭାବୁଛନ୍ତି ସେଇଟାକୁ ସତ ବୋଲି ଭାବି ନିଅନ୍ତୁ ନାହିଁ। ଏଇଟା ଥିଲା ଆପଣଙ୍କର ରିଡ଼ିଂ। ରିଜୋନେଟ୍ କରିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। Thank you, take care, bye bye. ଯେଉଁମାନେ ପାଇଲ୍ 3 ସିଲେକ୍ଟ କରିଛନ୍ତି, ଚାଲନ୍ତୁ ଦେଖିନେବା ଏବେ ପାଇଲ୍ 3ର reading. Knight of Cups indicate କରୁଛି ଆପଣ ଗୋଟେ ରାଜକୁମାର ବା ରାଜକୁମାରୀ ପରି ରହିବେ। ଆପଣଙ୍କୁ ଆପଣଙ୍କର ଟ୍ରୁ ଲଭ୍ ମିଳିଯିବ ଆଉ ଆପଣଙ୍କର ଇଣ୍ଟେନସନ୍ ହେଉଛି କେବଳ ଅନ୍ୟକୁ ଭଲ ପାଇବା। ଆପଣଙ୍କର ଯେଉଁ ପାର୍ଟନର ରହିବେ, ଆପଣ ତାଙ୍କ ଉପରେ ବିଶ୍ୱାସ କରିପାରିବେ। ପ୍ରପୋଜାଲ୍ ଆପଣଙ୍କୁ ମିଳିପାରେ ଆଉ ଆପଣ ଦିନରେ ବି ବହୁତ ସ୍ୱପ୍ନ ଦେଖୁଛନ୍ତି ଆପଣଙ୍କ ଭଲ ପାଇବାକୁ ନେଇ। ଟୁ ଅଫ୍ କପ୍ସ ଇଣ୍ଡିକେଟ୍ କରୁଛି ଆପଣଙ୍କର ଫ୍ରେଣ୍ଡସିପ୍ ନେଚର୍ ପାଇଁ ଆପଣଙ୍କୁ ବହୁତ ଭଲ ପାଇବେ। ଆଉ ଏଇଟା ବହୁତ ବଢ଼ିଆ କାର୍ଡ଼ ଇଣ୍ଡିକେଟ୍ କରୁଛି ଲଭ୍ ପାଇଁ। ଆପଣ ନୂଆ ଫ୍ରେଣ୍ଡସିପ୍ ମଧ୍ୟ ଷ୍ଟାର୍ଟ କରିପାରିବେ ଆଉ ଆପଣଙ୍କୁ ଟ୍ରୁ ଲଭ୍ ମିଳିଯିବ। ହାପି ରିଲେସନସିପ୍, ଯଦି ବା ଆପଣ ରିଲେସନସିପ୍ରେ ଅଛନ୍ତି, ଆପଣ ସେଥିରୁ ବହୁତ ଖୁସି ମିଳିବ। The Wheel of Fortune indicate କରୁଛି ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବ। ବାରମ୍ବାର ଆପଣଙ୍କ ସହିତ ବହୁତ ଭଲ ହେବାକୁ ଯାଉଛି। Good luck. ସବୁବେଳେ ନିଜକୁ କୁହନ୍ତୁ, ମୁଁ ଖୁସି ଅଛି, ମୋ ସ୍ୱାସ୍ଥ୍ୟ ଭଲ ଅଛି ଆଉ ମୋ ପାଖରେ ବହୁତ ସାରା ମନି ଅଛି ଆଉ ମୁଁ ଯାହା ଚାହିଁବି ସେଇଟା କରିପାରିବି। ଆପଣଙ୍କୁ କେହି ଗାଇଡ଼ କରିବା ଏବେ ଦରକାର ନାହିଁ, କାରଣ ଆପଣ ନିଜେ ନିଜର ଗାଇଡ଼ ବନିଯାଇଛନ୍ତି। ପଜିଟିଭ୍ ୱେରେ ଆଗକୁ ବଢ଼ୁଛନ୍ତି। ସ୍ଲୋ ହଉ, ବଟ୍ ଆପଣ ଆଗକୁ ବଢ଼ୁଛନ୍ତି, ସେଇଟା ବହୁତ ବଢ଼ିଆ କାର୍ଡ଼। ନିଜର ପର୍ସନାଲିଟି ବହୁତ ଭଲ ଅଛି। ଆପଣଙ୍କୁ ସମସ୍ତେ ଭଲ ପାଇବେ। ଯାହା ଚେଞ୍ଜ ହେଉଛି, ସେଥିପାଇଁ ୱରିଡ୍ ହୁଅନ୍ତୁ ନାହିଁ। କିଛି ବି ପରମାନେଣ୍ଟ ନୁହଁ, ତ ଯାହା ଚେଞ୍ଜ ହେଉଛି ସେଇଟା ଗ୍ରହଣ କରନ୍ତୁ। ଗୋଟେ ବାଲାନ୍ସ ନିଜ ମାଇଣ୍ଡ, ସୋଲ୍ ଆଉ ବଡି ଭିତରେ ବନେଇକି ରଖନ୍ତୁ, ବହୁତ ଭଲ ହେବ। Do not judge. କାହାକୁ ଆପଣ ଜଜ୍ କରନ୍ତୁ ନାହିଁ। ଯିଏ ଯେମିତି ତାକୁ ସେମିତି ଗ୍ରହଣ କରନ୍ତୁ। ଏଇଟା ଥିଲା ପାଇଲ୍ 3ର ରିଡ଼ିଂ। ରିଜୋନେଟ୍ କରିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। Thank you, take care, bye bye.